ରାଜ୍ୟ ଖଣି ଦୁର୍ନୀତି ସମ୍ପର୍କିତ ସିଇସି ରିପୋର୍ଟକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନରସିଂହ କହିଛନ୍ତି ଯେ ସିଇସିଙ୍କ ରିପୋର୍ଟରୁ ଖଣି ଦୁର୍ନୀତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସେତେବେଳର ଖଣି ମନ୍ତ୍ରୀ ଅନଙ୍ଗ ଉଦୟ ସିଂହଦେଓଙ୍କ ସମ୍ପୃକ୍ତି ସ୍ପଷ୍ଟ ହେଉଛି। ତେଣୁ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦେଇ ସିବିଆଇ ତଦନ୍ତ ଲାଗି ରାଜି ହୁଅନ୍ତୁ। ସିଇସି ରିପୋର୍ଟ ଆଧାରରେ ନରସିଂହ କହିଛନ୍ତି ଯେ ଜଣେ ଖଣି ମାଲିକଙ୍କ ଲିଜ୍ର ନବୀକରଣ ବେଳେ ଏମ୍ଏମ୍ଡିଆର୍ ଆଇନର ଉଲ୍ଲଂଘନ ହୋଇଛି। ଏହି କମ୍ପାନୀକୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାଯାଇଥିବା ସେ ଦର୍ଶାଇଛନ୍ତି। ଅନ୍ୟପକ୍ଷରେ ସେତେବେଳର ମୁଖ୍ୟ ଶାସନ ସଚିବ ଏହି ନବୀକରଣକୁ ବିରୋଧ କରିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଓ ସେତେବେଳର ଖଣି ମନ୍ତ୍ରୀ ତାଙ୍କ ମତକୁ ଅଣଦେଖା କରିଥିବା ସେ କହିଛନ୍ତି।
ସିଇସି ତାଙ୍କର ଫାଇନାଲ ରିପୋର୍ଟରେ ଯେଉଁ ତଥ୍ୟ ସଂଗ୍ରହ କରିଛନ୍ତି ଏବଂ ଉଲ୍ଲେଖ କରିଛନ୍ତି, ସେଥିରୁ ସ୍ପଷ୍ଟ ଭାବରେ ଆପାତତଃ ପ୍ରମାଣ ହେଇଛି। ଅତଏବ ଯେତେବେଳେ ସିଇସି ରିପୋର୍ଟରେ ଆପାତତଃ ପ୍ରମାଣ ମିଳିସାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିରୁଦ୍ଧରେ, ତାହେଲେ ସେ ଅନ୍ୟ ମନ୍ତ୍ରୀମାନଙ୍କ ପାଇଁ ଯେଉଁ ନୀତି ନିୟମ ପ୍ରଣୟନ କରିଥିଲେ କିମ୍ବା ଯେଉଁ ପଦକ୍ଷେପ ନେଇଥିଲେ, ସେ ନିଜ ପାଇଁ ସେହି ପଦକ୍ଷେପ ଗ୍ରହଣ କରନ୍ତୁ, ନିଅନ୍ତୁ। ଏବଂ ମୋର ଦାବି ହେଲା, ସିଇସି ରିପୋର୍ଟ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ସୁପ୍ରିମକୋର୍ଟ ଦ୍ୱାରା ଭର୍ତ୍ସିତ ହେବା ପୂର୍ବରୁ ସିବିଆଇ ଅନୁସନ୍ଧାନ ପାଇଁ ରାଜି ହେଇଯାଆନ୍ତୁ। ତତ୍କାଳୀନ ଚିଫ ସେକ୍ରେଟାରୀ ପ୍ରଶ୍ନ କରିଥିଲେ ଫାଇଲରେ, "Would this not amount to a fraud?" ଯେତେବେଳେ କିଛି ବ୍ୟକ୍ତି ବିଶେଷ ଗୋଟେ ପାର୍ଟନରସିପ ଫାର୍ମ କରିଥିଲେ ଏବଂ ସେ ପାର୍ଟନରସିପ ଫାର୍ମ ମାଇନ୍ର ଓନର ଥିଲା, ପରବର୍ତ୍ତୀ ସମୟରେ ସେଇ ପାର୍ଟନରସିପ ଫାର୍ମ ଗୋଟେ କମ୍ପାନୀକୁ ହସ୍ତାନ୍ତର କରିବା ପାଇଁ ଚାହିଁଲା ମାଇନିଂ ଲିଜ୍, ସେଇ ସମୟରେ ଚିଫ ସେକ୍ରେଟାରୀଙ୍କର ମନ୍ତବ୍ୟ ଥିଲା, "This will amount to a fraud." ତାମାନେ ତତ୍କାଳୀନ ଚିଫ ସେକ୍ରେଟାରୀ ତାକୁ ବିରୋଧ କରିଥିଲେ। ଏବଂ ମୁଁ କହିଦେବା ପାଇଁ ଚାହୁଁଛି ଯେ ଯୋଉ ଖଣି ମାଲିକକୁ 2001ରେ ରିନ୍ୟୁଆଲ ଦେଲେ, ସେଇ ସମୟରେ ସେଟା ଗୋଟେ ପାର୍ଟନରସିପ ଫାର୍ମ ଥିଲା। ସେଇମାନେ ତାକୁ ଗୋଟେ ପ୍ରାଇଭେଟ ଲିମିଟେଡ କମ୍ପାନୀକୁ ହସ୍ତାନ୍ତର କରିବା ପାଇଁ ପରମିଶନ ମାଗିଥିଲେ ଏବଂ ସେଥିରେ ଉଲ୍ଲେଖ କରିଥିଲେ ଚିଫ ସେକ୍ରେଟାରୀ ଯେ "This will be a fraud." ଏଇ ଟିପ୍ପଣୀ ସତ୍ତ୍ୱେ ତାକୁ ରିନ୍ୟୁଆଲ ଦିଆଗଲା ଏବଂ ଟ୍ରାନ୍ସଫର ପରମିଶନ ମଧ୍ୟ ଦିଆଗଲା। ପ୍ରଶ୍ନ କରୁଥିଲେ, ଏଇ ଯୋଉ ଖଣି ମାଲିକ କିଏ? ୟାର ବହୁତ ବଡ଼ ଇତିହାସ ଅଛି। ହୀରାଲାଲ ଶାରଦା ବୋଲି ଜଣେ ବ୍ୟକ୍ତି 1/8/1934ରୁ 31/7/1964 ପର୍ଯ୍ୟନ୍ତ 30 ବର୍ଷ ପାଇଁ ଠାକୁରାଣୀ ମାଇନ୍ସ ଏ ଆଉ ବି ଦୁଇଟା ଯାକ ଲିଜ୍ ନେଇଥିଲେ।